To a new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ତ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ତ ମୁଁ ତ ଆପଣଙ୍କର ଭଉଣୀଟେ, ତ କାହିଁକି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି? ତ ସବସ୍କ୍ରାଇବ୍ ଟିକେ ନାକୁ କରିଦେବେ, ଟିକେ କରିଦେବେ। ତ ଫ୍ରେଣ୍ଡସ୍, ଆଜି ମାର୍କେଟ ଯାଇଥିଲି, ତାପରେ ଘରକୁ ଆସିକି ଭାବିଲି କ'ଣ ରୋଷେଇ କରିବି। ତ ମୁଁ ବନେଇ ଦେଇଛି ସନ୍ତୁଳା। ତ ସନ୍ତୁଳା ଫ୍ରେଣ୍ଡସ୍ ଜମା ବି ଖାଇବାକୁ ଭଲ ଲାଗୁନି। ତାପରେ ଭାବିଲି କୋବି କରିବା। ତ ଆଜି ମୋ ଷ୍ଟାଇଲରେ କୋବି କରିବି। ତ ଚାଲନ୍ତୁ ଯିବା। ମୁଁ କାଟି କୁଟି ଦେଇଛି, ଦେଖନ୍ତୁ, ଆଳୁ ଏଇ ସାଇଜରେ, ଆଉ ଏଠି କୋବିକି କାଟିକି ପାଣିରେ ପକେଇ ଦେଇଥିଲି। ତ ମୁଁ ପୋକ ବି ଦେଖିଦେଇଛି, ଦେଖନ୍ତୁ, ପୋକ ବି ସବୁ ବାଛି ବୁଝାଇ ହଳଦୀ ପାଣିରେ ଇଏ କରି ସବୁ କାମ କରିଦେଇଥିଲି। ସନ୍ତୁଳା ଦେଖନ୍ତୁ, ସନ୍ତୁଳା ବସେଇଥିଲି, ବୋଧେ ସିଝିନି, ମୋତେ ଆଉ ଥରେ ବସେଇବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ମସଲା ପେଷ୍ଟ କରିବି। ପିଆଜ, ରସୁଣ, ଅଦା, ଗୋଲମରିଚ ଆଉ ତେଜପତ୍ର ମୁଁ କିଛି ପକେଇକି ଆ ଦେହରେ ପେଷ୍ଟ କରିଦିଏ। ତାହେଲେ ମୁଁ ଫ୍ରେଣ୍ଡ ପେଷ୍ଟ କରିଦିଏ। ଟିକେ ରୁହନ୍ତୁ। ଦେଖନ୍ତୁ, ମୁଁ ଏବେ ଟମାଟର ଏଠି ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଛି, 2ଟି ଟମାଟର ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଆଉ ଏଠି ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଦେଖିଲି। ଆଉ ଚାଲନ୍ତୁ, ଗ୍ୟାସ୍ ବସେଇ ଦେଇ, କଢ଼େଇ ମୁଁ ବସେଇ ଦେଇଛି, ଗ୍ୟାସ୍ ଲଗେଇ ଦେଇକି ତାପରେ ତେଲ ପକେଇଦେବା। କାହିଁକି ନା ଆଗ ଆମେ ଭାଜିବା। ତେଲ ପକେଇଦେଲି, ଆଉ ଟିକେ ପକେଇଦେଲି, ତେଲ ପକେଇଦେଲି, ଦେଖିଲେ। ତାପରେ ପକେଇଦେବା କୋବି। ତେଲଟା ଟିକେ ଗରମ ହେଇଗଲେ ତାପରେ ଆମେ ପକେଇଦେବା କୋବି। ବହୁତ ଜୋରେ ଫ୍ରେଣ୍ଡସ୍ ଥଣ୍ଡା ଲାଗୁଛି, ଥଣ୍ଡାଟା ବହୁତ ଜୋରେ ହେଉଛି, ହଠାତ୍ କିନା ଥଣ୍ଡା ପଡ଼ିଗଲା, ତ ମୋତେ ବି ଟିକେ ଥଣ୍ଡା ଧରିଦେଲା ଆଉ ଆଖିରୁ ବି ଲୁହ ଗଳି ଯାଉଛି। ଚା ଥରେ ପିଇଛି, ପୁଣି ଥରେ ଇଚ୍ଛା ହେଉଛି ଟିକେ ଚା ଟିକେ ପିଇବା ପାଇଁ, ଗରମ ମାନେ ଥଣ୍ଡା ଲାଗୁଛି ତ ସେଥିପାଇଁ ଟିକେ। ତ ଚାଲନ୍ତୁ, ଏଇ ରୋଷେଇ ଘରେ ଆମେ ରୋଷେଇ କରି କରି ମୋତେ ଗରମ ଲାଗିବ। ଚାଲନ୍ତୁ, ଦେଖନ୍ତୁ, ତେଲଟା ହେଇଗଲା। ତାପରେ ଓହୋ ସରି, ପାଣି ବି ଅଛି ୟା ଦେହରେ। ତ ମୁଁ କୋବି ପକେଇଦେବି। ତ ତା ଦେହରେ ଟିକେ ହଳଦୀ ଆଉ ଲୁଣ ପକେଇଦେବି, ଟିକେ ଲୁଣ ଆଉ ହଳଦୀ ପକେଇ ଦେଇକି ତାକୁ ମୁଁ ଘାଣ୍ଟି ଦେବି। ତାକୁ ଏମିତି ଚଲେଇ ଦେଇକି ମୁଁ ଘୋଡ଼େଇ ଦେବି, କାହିଁକିନା ଲୁଣଟା ପକେଇଦେଲେ ଶୀଘ୍ର ସିଝିଯିବ କୋବି ଏଇଗୁଡ଼ା, ଆଉ ହଳଦୀଟା ପକେଇଦେଲେ ଶୀଘ୍ର କଲର୍ ଆସିଯିବ। ତାହେଲେ ଆକୁ ଘୋଡ଼େଇ ଘୋଡ଼େଇ ଭାଜିବାକୁ ପଡ଼ିବ କୋବିକି। ତାପରେ ଆଳୁକୁ ବି ଭାଜିବାକୁ ପଡ଼ିବ। ଏଠି ପିଆଜ କିଛି କାଟିକି ରଖିଦେଇଛି, ଲଙ୍କା ବି କିଛି କାଟିକି ନେଇଯାଇଛି। ତ ଫ୍ରେଣ୍ଡ, ଏବେ ମୁଁ ଚେକ୍ କରିଦେଲି। ଚେକ୍ କଲା ବେଳକୁ ଦେଖନ୍ତୁ ବ୍ରାଉନ୍ କଲର୍ ହେଇଗଲାଣି। ତ ଏତିକି ଏତିକି ଆମେ ତରକାରୀ କରିବା, ଏତିକି ହିଁ ବ୍ରାଉନ୍ ଥାଉ, ବେଶୀ ବ୍ରାଉନ୍ କଲେ ବାଗ ଲାଗିବନି। ତ ଏତିକି ହିଁ ଥାଉ। ତ ମୁଁ ଆକୁ କାଢ଼ିଦେବି। ସିଝି ବି ଯାଇଛି, ଦେଖନ୍ତୁ, ଇଏ ସିଝି ବି ଯାଇଛି, ବେଶୀ ବ୍ଲାକ୍ ହେଇନି, ବ୍ରାଉନ୍ ହେଇଛି, ଦେଖନ୍ତୁ। ତାପରେ ତେଲ ଟିକେ ଦେଇଦେବି, କାହିଁକି ନା ଆଳୁ ଭାଜିବାକୁ ଭାଜିଦେବା। ତା ଦେହରେ ତେଲ ପକେଇଦେଲି, ଛାଡ଼ିଦେବି।
ତ ଆକୁ ମୁଁ ହଳଦୀ ଲୁଣ ଦେଇକି ଘାଣ୍ଟି ଦେଇକି ଏବେ ମୁଁ ଘୋଡ଼େଇ ଦେବି, କାହିଁକି ନା ଇଏ ଆଳୁ ବି ଶୀଘ୍ର ସିଝିଯିବ ଘୋଡ଼େଇ ଦେଲେ। ତାକୁ ଘୋଡ଼େଇ ଦେଲି। ଆକୁ ତ ମୁଁ ବସେଇ ଦେଇଛି। ତ ଏପଟେ ମୋ ସନ୍ତୁଳା ବି ହେଇଗଲାଣି। ଏଇ ସନ୍ତୁଳା ବି ମୋର ହେଇଗଲାଣି, ପୁରା ହେଇଗଲା। କିନ୍ତୁ ଆଜି ସନ୍ତୁଳା ଖିଆ ହେବ ନାହିଁ, କାହିଁକି ନା ଯେତେବେଳେ କୋବି ହେଲାଣି ତ ସନ୍ତୁଳା କିଏ ଖାଇବ? ତ ମୋର ସନ୍ତୁଳା ରେଡ଼ି। ଏ ସନ୍ତୁଳାକୁ ମୁଁ ଫ୍ରିଜରେ ରଖିଦେବି, ତାକୁ ପଛେ କାଲି ମୁଁ ଫୁଟେଇକି ଖାଇଦେବି। କିନ୍ତୁ ଆଜି ଏ କୋବି ଦେଖିକି ମୋର ଫ୍ରେଣ୍ଡସ୍ ବିଲକୁଲ ବି ଇଚ୍ଛା ହେବନି। ତ ଚାଲନ୍ତୁ ଟିକେ ଖୋଲିକି ଦେଖିଦେବା ମୋର ଆଳୁଟା କ'ଣ ହେଲା। ଆଳୁଟା ବି ମୋର ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ମୁଁ ପୁରା ଛାଣି ପକେଇବି, ଆଉ ମୋତେ ତେଲ ବି ଦରକାର ହେବନି। ମୁଁ ଏଇଥିରେ ହିଁ କରିଦେବି ତରକାରୀ ଏଇ ତେଲରେ। ଆହୁରି ଆପଣ ସିଝା ଆଳୁରେ ବି ଯଦି କରିବେ, ତାହେଲେ ସେ ପୁରା ମାନେ ବହଳିଆ ଆସିବ ତରକାରୀଟା। ଆଉ ଏମିତି ବି ବହଳିଆ ଆସିବ, କାହିଁକି ନା ମୁଁ ଟମାଟର ପକେଇ ଦେଇଛି ଗ୍ରାଇଣ୍ଡିଙ୍ଗ କରିକି। ତ ଟମାଟୋ ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କରି ପକେଇ ଦିଏ, ସବୁ ତରକାରୀରେ ମୁଁ ଗ୍ରାଇଣ୍ଡିଙ୍ଗଟା ହିଁ ୟୁଜ୍ କରେ। ବହୁତ କମ୍ ମୁଁ କରେ କଟା, ମାନେ କାଟିକି ମୁଁ ୟୁଜ୍ କରେ। କିନ୍ତୁ ଟମାଟୋଟା ମୁଁ ଗ୍ରାଇଣ୍ଡିଙ୍ଗ କଲେ ସେ ଗ୍ରେଭି ଆସିବ ଆଉ କଲର୍ ବି ଆସିଯିବ। ଏମିତି ବି ମୋର କଲର୍ ଆସିଯାଏ। ଆପଣ ଦେଖିବେ ତରକାରୀ, ମୁଁ ଆପଣଙ୍କୁ ଦେଖେଇବି ମୋ ତରକାରୀ କେମିତି କଲର୍ ହେଲା। ଏମିତି ବି ମୋର କଲର୍ ଆସିଯାଏ। ତ ମୁଁ ଏମିତି ଷ୍ଟାଇଲରେ କରେ। ତ ଆପଣମାନେ କେମିତି କରନ୍ତି ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ ମୋ ଷ୍ଟାଇଲଟା ଥରେ କରିକି ଖାଇବେ, ତାପରେ ମୋତେ ନିହାତି ଜଣେଇବେ। ତ ଦେଖିଦେବା, ଏବେ ହେଇଯାଇଥିବ। ତ ମୋ ଆଳୁ ପୁରା ରେଡ଼ି। ପୁରା ମୁଁ ପୁରା ମାନେ ଛୋଟ ଛୋଟ ପିସ୍ ହେଇଥିଲା ନା, ତ ସେଥିପାଇଁ ସେ ପୁରା ହେଇଗଲା। ମୁଁ ଏବେ ବାହାର କରିଦେବି ଆଳୁକୁ, ପୁରା ସିଝି ଯାଇଛି ଆଳୁ। ଏବେ କଟା ପିଆଜକୁ ତେଲ ଗରମ ହେଇଗଲା, ତ ଅଛି ତେଲ ଗରମ ହେଇକି ଅଛି। ତ ଏବେ ମୁଁ କ'ଣ କରିବି, କଟା ପିଆଜ ଆଉ ଯେଉଁ କଟା ଲଙ୍କା, ତ ଇଏ ରାଗ ବେଶୀ ହେବନି, କିନ୍ତୁ ୟାର ଗୋଟେ ଟେଷ୍ଟ ହେବ ଆସିବ। ଯେତେବେଳେ କଞ୍ଚା ଲଙ୍କା ଆପଣ କିଛିରେ ୟୁଜ୍ କରିବେ, ତ ୟାର ବଢ଼ିଆ ଟେଷ୍ଟ ଆସିବ। ତ ଚାଲନ୍ତୁ, ମୁଁ ଆକୁ ପକେଇଦେବି। ଆଉ କିଛି ମୁଁ ରଖିବି, ମୁଁ ଏତିକି ପକେଇ ଦେଉଛି, ଏତିକି ପକେଇ ଦେଉଛି। ଆଉ ଏତିକି ମୁଁ ରଖିଲି। ଆଉ କାହିଁକି ରଖିଲି ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ କେତେବେଳେ ଏଇଟା ଆଉ ଥରେ ୟୁଜ୍ କରିବି। ମୁଁ ସେଇଥିପାଇଁ ରଖିଲି, ଆଉ ଥରେ ୟୁଜ୍ କରିବି ବୋଲି। ଏବେ ମୁଁ ପକେଇଦେଲି। ଆକୁ ବେଶୀ ଟାଇମ୍ ଆମେ ଭାଜିବାନି, ଏତିକି ହିଁ ଭଜା ଗଲା ଆମ ପିଆଜ। ତାପରେ ମୁଁ ନେଇଯିବି ମସଲା। ତ ଫ୍ରେଣ୍ଡସ୍, ମୁଁ ଏତେ ମସଲା ୟୁଜ୍ ବିଲକୁଲ କରିବିନି, ମୁଁ ୟାଠୁ କମ୍ ମସଲା ୟୁଜ୍ କରିବି। ତ ଦେଖନ୍ତୁ, ଏତିକି ମସଲା ନେଇଗଲି, ତ ମୋର ଏତିକି ବଞ୍ଚିଗଲା। ତ ମୋର ଯେତିକି ମସଲା ଦରକାର ମୁଁ ସେତିକି ନେବି। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଏବେ ମୁଁ ପକେଇଦେବି। ତ ହଳଦୀ 1 ଟି ସ୍ପୁନ୍, ଛୋଟ ଚାମଚଟା ନା, ଆଉ ଟିକେ ପକେଇଦିଏ। ଲୁଣ 1 ଟି ସ୍ପୁନ୍, ଆଉ ଟିକେ ପକେଇ ଦେଇଛି। ଆଉ ରେଡ଼୍ ଚିଲି 1 ଟି ସ୍ପୁନ୍, ଆଉ ଏତିକି ହେଇଯିବ, ଏଇଟା ଏତିକି ହେଇଯିବ। ତାପରେ ଆକୁ ମୁଁ ଚଲେଇଦେବି, ଏପଟ ସେପଟ କରିଦେବି ୟାକୁ, ମସଲାକୁ ସବୁ ଗୋଳେଇ ଦେଇକି। ଦେଖନ୍ତୁ, ଏବେ ତ ଏତେ କଲର୍ ଆସିଗଲାଣି, ତ ତା ମାନେ ଜାଣିପାରୁଥିବେ ଯେତେବେଳେ ଟମାଟର ମୋର ପଡ଼ିବ ସେତେବେଳେ ଆହୁରି କଲର୍ ଆସିଯିବ, ପୁରା ରେଡ଼୍ ରେଡ଼୍ ତରକାରୀ ହେଇଯିବ ମୋର। ତ କମ୍ ମସଲାରେ ବି ତରକାରୀ ସୁନ୍ଦର ଭାବରେ ହେଇଯିବ। ତ କମ୍ ମସଲାରେ ବି ସୁନ୍ଦର ଭାବରେ ତରକାରୀ ହେଇଯିବ। ତ ଆହୁରି ପିଆଜ ୟୁଜ୍ କରିବି, ମୁଁ କାଟିକି ଥୋଇଛି। ଆଉ ତା ଦେହରେ ମୁଁ ମସଲାରେ ଖାଲି ପିଆଜ, ଏତିକି ବଡ଼ ପିଆଜ ଗୋଟେ, ଏତିକି ବଡ଼ ଗୋଟେ ପିଆଜ ଆଉ ରସୁଣ ଅଦା ମୁଁ ୟୁଜ୍ କରିଥିଲି। ତଥାପି ଦେଖନ୍ତୁ, ମସଲା ଆହୁରି ବଞ୍ଚିଗଲା, ଦେଖିଲେ ତ?
ଦେଖନ୍ତୁ ମୋର କି ସୁନ୍ଦର କଲର୍, ୱାଓ! ଆପଣ କଲର୍ ଦେଖିକି ଭାବୁଛନ୍ତି କି ମୁଁ ଚିକେନ୍ କରିବି ବୋଲି? ତ ଜମା ନୁହେଁ, ମୁଁ ଚିକେନ୍ ନୁହେଁ। ମୁଁ ଆପଣଙ୍କୁ ଦେଖେଇ ଦେଇଛି ମୁଁ କ'ଣ କରିବି। ଏତିକି ଏବେରୁ ଏତେ କଲର୍ ଆସିଗଲା। ତ ମୁଁ ଟମାଟର ଏବେ ପକେଇଦେବି। ଦେଖନ୍ତୁ, ମୁଁ ଟମାଟର ଏବେ ପକେଇଦେବି। ମୁଁ ଟମାଟର ଗୋଟେ ବଡ଼ ଟମାଟର ଦେଇଛି, ଏତିକି ବଡ଼ ସାଇଜ୍ର ମୁଁ ଟମାଟର ଦେଇଛି। ଏତିକି ବଡ଼ ସାଇଜ୍ର ମୁଁ ଗୋଟେ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ପକେଇଦେବା। ମୁଁ ଏବେ ପକାଉଛି ଚିକେନ୍ ପାଉଡ଼ର। ମୁଁ କୌଣସି ମସଲା ୟୁଜ୍ କରେନି, ପ୍ରାୟରେ ଚିକେନ୍ ପାଉଡ଼ର ପକାଇଦିଏ, କାହିଁକିନା ତା ଟେଷ୍ଟଟା ଅଲଗା ଆସେ। ଆଉ ଯେତେବେଳେ ସାଧା କିଛି କରେ, ତାହେଲେ ମୁଁ କରି ପାଉଡ଼ର ୟୁଜ୍ କରେ। ତ ହେଇଗଲା ନା, ମୋ ଗ୍ରେଭି ଆସିଗଲା ନା। ତ ମୁଁ ହାଲକା ଟିକେ ପାଣି ଦେଇଦେଉଛି, କାହିଁକିନା ଏ ଲାଗିଯିବ ନହେଲେ। ମସଲା ରେଡ଼ି ହେଇଗଲାଣି। ତ ମୁଁ ଏବେ ପକେଇବି ଆଳୁକୁ ଭାଜିକି ରଖିଥିଲି, ତାକୁ ପକେଇବି। ତାପରେ କୋବିକି ପକେଇବି। ଦେଖିଲେ, କୋବି ପକେଇଦେଲି। ତାପରେ ମଟରକୁ ବି ପକେଇଦେବି। ଛଡ଼େଇକି ରଖିଥିଲି ଗ୍ରୀନ୍ ମଟର। ତ ଆକୁ ପକେଇ ଦେଇକି ମୁଁ ସମସ୍ତଙ୍କୁ ଘାଣ୍ଟି ଦେବି। କୋବି, ଆଳୁ, ମଟର ସମସ୍ତ ସବୁକୁ ଘାଣ୍ଟି ଦେବି। ଘାଣ୍ଟି ଦେଇକି ଉଫ୍, କି ସୁନ୍ଦର କଲର୍! ତ ଏମିତିରେ ତ ଆପଣ ପରଟା ଆଉ ହେଉଛି ରୁଟି ଆରାମରେ ଖାଇପାରିବେ, ତ ଆପଣଙ୍କୁ ସୁନ୍ଦର ଲାଗିବ। ତାପରେ ମୁଁ ଯେଉଁ ପିଆଜ ତକ କାଟିକି ରଖିଥିଲି, ତ ଏବେ ପକେଇବା ଟାଇମ୍ ଆସିଗଲା। ତ ଏବେ ଏଇ କଞ୍ଚା ପିଆଜ ତାକୁ ପକେଇଦେବି। ତ କଞ୍ଚା ପିଆଜ ପକେଇ ଦେଇକି ତାପରେ ଆକୁ ଟିକେ ଆମେ ଗୋଳେଇ ଦେବା, ଘାଣ୍ଟି ଦେବା। ତ ସିମ୍ କରିଦେବି, କାହିଁକିନା ଲାଗିଯିବ ନହେଲେ। ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ଆସିଗଲା। ତ କଞ୍ଚା ପିଆଜ ଫ୍ରେଣ୍ଡସ୍ ମୁଁ କାହିଁକି ପକେଇଲି? ତ ଫ୍ରେଣ୍ଡସ୍, ମୁଁ କଞ୍ଚା ପିଆଜ କାହିଁକି ପକେଇଲି ନା, ଯେବେ ଆମେ କୌଣସି ଭଜା ଭାଜନ୍ତି, ଧର ଆଳୁ ଭଜା ଆମେ ଭାଜିଲେ, ତ ଯେତେବେଳେ ତେଲ ପକେଇକି ଆପଣ ଫୁଟଣ ପକେଇବେ, ଫୁଟଣ କଞ୍ଚା ଲଙ୍କା ପକେଇବେ, ତ ପିଆଜ ପକେଇବେ, ତାପରେ ଆଳୁ ପକେଇବେ, ତ ତାର ଟେଷ୍ଟ ଅଲଗା। ଯେତେବେଳେ ଆପଣ ପରିବା ମାନେ ଆଳୁକୁ ଆପଣ କ'ଣ କରିବେ, ଆଳୁ ସାଙ୍ଗରେ ପିଆଜ, ଆଳୁକୁ ଧୋଇ ଦେଇଥିବେ, ତ ପିଆଜକୁ କାଟିକି ତା ସାଙ୍ଗରେ ରଖିଦେଇଥିବେ। ତ ଯେତେବେଳେ ଆପଣ ଫୁଟଣ ପକେଇବେ, ଶୁଖିଲା ଲଙ୍କା ପକେଇଲେ, ତାପରେ ଆଳୁ ଆଉ ପିଆଜକୁ ଛାଡ଼ି ଦେଇକି ସାଙ୍ଗରେ ଯେତେବେଳେ କରିବେ, ତ ତାର ଯେଉଁ ଟେଷ୍ଟ, କଞ୍ଚା ପିଆଜ ପଡ଼ୁଛି, ତ ୟାର ସୁନ୍ଦର ଭାବରେ ଟେଷ୍ଟଟା ଆସିବ। ତ ଆପଣ ନିହାତି ଘରେ ଖାଇବେ କରିକି, ମୋ ଷ୍ଟାଇଲର ବନେଇକି ଖାଇବେ, ତାପରେ ମୋତେ କମେଣ୍ଟରେ ନିହାତି ଜଣେଇବେ। ତ ଫ୍ରେଣ୍ଡସ୍, ଏବେ ଏତିକି ଗୋଳେଇ ଦେଲି, ସବୁ ଘାଣ୍ଟି ଦେଲି। ତାପରେ ଏବେ କ'ଣ କରିବା ଆମେ? ପାଣି ଆପଣଙ୍କ ଅନୁଯାୟୀ ପାଣି ନେବେ। ମୋର ଯେତିକି ଦରକାର ମୁଁ ସେତିକି ପାଣି ନେବି। ମୋତେ ଟିକେ ଗ୍ରେଭି ହିଁ ଭଲ ଲାଗେ। ଆମେ ଏବେ ଦେଖିଦେବା ତରକାରୀ କ'ଣ ହେଇଛି, ହେଲା କି ନାହିଁ। ଚାଲନ୍ତୁ ଖୋଲିଦେବା। ମୁଁ ଏବେ ଦେଖିଦେବି ଆଳୁ ସିଝି ଯାଇଛି କି ନାହିଁ। ତ ଆଳୁ ମୋର ସିଝି ଯାଇଛି। ତ ମୁଁ ତରକାରୀ ଏଇ ଟାଇପ୍ର ରଖିବି ଝୋଳ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା। ତ ଧଣିଆ ପତ୍ର ମୁଁ ଏଠି ଗାର୍ନିସ୍ କରିଦେବି।
ତ ଧନିଆ ପତ୍ର ମୁଁ ଟିକେ ଗାର୍ନିସ୍ କରିଦେବି। ତ ମୋର ରେସିପି ରେଡ଼ି। ତ ଦେଖିଲେ କେତେ ସୁନ୍ଦର ଲାଗୁଛି। ତ ଆପଣଙ୍କର ବି ନାଳ ଗଡ଼ିଗଲାଣି କି? ତ ମୋ ରେସିପି ଫ୍ରେଣ୍ଡସ୍, ଆପଣମାନଙ୍କର ମୋ ରେସିପି, ଆପଣମାନେ ମୋ ରେସିପିକୁ ଦେଖିକି ଆପଣମାନଙ୍କର ନାଳ ଗଡ଼ିଗଲାଣି କି? ତ ଜଲ୍ଦି ଜଲ୍ଦି ଯେମିତି ମୁଁ ବନେଇଲି, ଆପଣମାନେ ବି ସେମିତି ବନାନ୍ତୁ। ଆଉ ଯଦି ଆପଣ ଆସିପାରିବେ ତ ପ୍ଲିଜ୍ ଆସିଯାଆନ୍ତୁ, ଆମେ ସାଙ୍ଗ ହେଇକି ଖାଇବା। ତାହେଲେ ଫ୍ରେଣ୍ଡସ୍, ମୁଁ ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖାହେବ ଆପଣଙ୍କ ସାଙ୍ଗରେ ଆଉ ଏକ ନୂଆ ବ୍ଲଗ୍ରେ। Show bye.